ମା, ଏ ମା, ଶୁଣିପାରୁଛୁ ତ? ମୁଁ ତୋ ପୁଅ କହୁଛି। ମୋ କଥା ତୁ ଶୁଣିପାରୁଛୁ ତ? ମୁଁ ତୋର କି ଦୋଷ କରିଥିଲି, ତୁ ମୋ ସହ ଏମିତି କଲୁ? ମୁଁ ଯେତେବେଳେ ତୋ ପେଟରେ ଥିଲି, ତୋ ପେଟ ମୋ ପାଇଁ ଦୁନିଆ ଥିଲା। ଆଉ ସେଇ ଦୁନିଆରେ ରହି ମୁଁ ଅନେକ ସ୍ୱପ୍ନ ଦେଖିଥିଲି ତତେ ନେଇ ମା। ମୋ ପାଇଁ ସେ ଦୁନିଆର ସବୁଜ ରଙ୍ଗଭରା ଗୋଟିଏ ଛୋଟିଆ ବଗିଚାଟେ ଥିଲା, ଆଉ ବଗିଚାର ଥିବା ଗଛର ଅଫୁଟା କଢ଼ ଥିଲି ମୁଁ। ସତରେ ମୁଁ ହତଭାଗାଟେ ଥିଲି। ମୁଁ ଏଇ ଅଫୁଟା କଢ଼ର ମୂଲ୍ୟ କ'ଣ ଜାଣିନି। ମୋ ପାଖରେ ଥିବା ଅନ୍ୟ ଗଛମାନେ କୁହନ୍ତି, ତୁ ଅଫୁଟା, ତୁ ଫୁଟିନୁ। ସତରେ କ'ଣ ମା ମୁଁ ଅଫୁଟା? ତେବେ ଦର୍ଶକ ବନ୍ଧୁ, ଆପଣ ତ ସମସ୍ତେ ଜାଣିଥିବେ, ଏ ଦୁନିଆର ଅନେକ ବଗିଚା ଅଛି, ଆଉ ସେଇ ବଗିଚାର ଅନେକ ଫୁଲ ଫୁଟେ, ଆଉ କିଛି ଅଫୁଟା ହୋଇ ରହିଯାଏ। ସେ ମା କୋଳ ହୋଇଥାଉ କି ବଗିଚା, ମା ତ ମା ନା। ପ୍ରତ୍ୟେକ ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀ ବୃକ୍ଷଲତା ସମସ୍ତଙ୍କ ଭାଗ୍ୟରେ ଭଗବାନ ଲେଖିଥାନ୍ତି। ପ୍ରତ୍ୟେକ ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀ ବୃକ୍ଷଲତା ସମସ୍ତଙ୍କ ଭାଗ୍ୟ ଭଗବାନ ଲେଖିଥାନ୍ତି। ସେଥିପାଇଁ ତ କୁହାଯାଏ, ଫୁଲ ନିଜେ ଜାଣିନଥାଏ ସେ ଫୁଟିବା ପରେ ତା ଭାଗ୍ୟରେ କ'ଣ ଲେଖାଯାଇଛି, ମଶାଣିକି ଯିବ ନା ମନ୍ଦିରକୁ। ପ୍ରତ୍ୟେକ ମା ବାପା ପୁଅଟିଏ ପାଇଁ 33 କୋଟି ଦେବାଦେବୀଙ୍କୁ ପୂଜା କରିବା ସହିତ କେତେ ଓଷାବ୍ରତ କରିଥାନ୍ତି। ମା ଭାବିଥାଏ, ପୁଅଟିଏ ହେଲେ ମୋ ବୃଦ୍ଧା ଅବସ୍ଥାରେ ମୋ କାନ୍ଧକୁ ସାହାରା ହେବ ଆଉ ମୋର କୂଳ ରକ୍ଷା କରିବ। ଯଦି ସେଇ ମା ସ୍ନେହ ସଦା ଭଲ ପାଇବା ଦେବା ବଦଳରେ ପିଶାଚୀ ସାଜେ, ତାହେଲେ କହିବା କାହାକୁ? ଜଣେ ମା ସନ୍ତାନ ପାଖରୁ ମାର ଡାକ ଶୁଣିବା ପାଇଁ ଚାତକ ପରି ଚାହିଁ ବସିଥାଏ, ଆଉ ସନ୍ତାନର ଡାକ ଶୁଣି ଜୀବନର ପାଉଥିବା କଷ୍ଟକୁ ଭୁଲି ଯାଇଥାଏ। ହେଲେ ଜଣେ ମା ଏଠି ଶୈତାନ ରୂପୀ ଦେଖିବାକୁ ମିଳିଛି। ମା ହତ୍ୟା କରିଛି ନିଜ ଜନ୍ମିତ ଶିଶୁକୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ବିମଳା ପଞ୍ଚାୟତ ନମକାନି ଜୁଆଙ୍ଗ ସାହିରେ ଜଣେ ମାନସିକ ବିକୃତ ମା ନିଜର ଜନ୍ମ କଲା 20 ଦିନର ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରି ଏକ ଅଭାବନୀୟ ଘଟଣା ଘଟିଛି। ସତରେ ମା, ଆଜି ତୁ ପ୍ରମାଣ କରିଦେଲୁ, ମୁଁ ଫୁଟିନି, ମୁଁ ଅଫୁଟା। ମୁଁ ଏ ଦୁନିଆକୁ ଆସିଛି ସତ, କିନ୍ତୁ ଠିକ୍ ସେ ଦୁନିଆ ଦେଖିବା ଆଗରୁ, ଦୁନିଆକୁ ଟିକେ ଜାଣିବା ପୂର୍ବରୁ ତୁ ମୋ ଜୀବନ ନେଇଗଲୁ। ମୁଁ ସତ କହୁଛି, ତୋ ପରି ମା କାହାକୁ ନ ମିଳୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାରୀ ମା ଗୁରୁ ଜୁଆଙ୍କ ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନମକାନି ଜୁଆଙ୍ଗ ସାହିର ଗୁରୁ ଜୁଆଙ୍ଗ ଦିନ 11ଟା ବେଳେ ଘର ଭିତରେ ଶୋଇଥିବା ସମୟରେ ହଠାତ୍ କଅଁଳା ଛୁଆର ଶବ୍ଦ ଶୁଣି ବାହାରକୁ ଆସି ଦେଖିବା ବେଳକୁ ନିଜ ଛୁଆକୁ ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍ଗ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଆଜିକୁ ଠିକ୍ 4 ବର୍ଷ ତଳେ ଲକ୍ଷ୍ମୀ ତାର ପ୍ରଥମ ସନ୍ତାନ 1 ବର୍ଷର ଝିଅକୁ ପାଣିରେ ବୁଡ଼ାଇ ମାରିଦେଇଥିଲା ଓ ସେ ଅପରାଧରେ ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି। ଜେଲ୍ ନେଲେ ସିନା, ହେଲେ କିଛି ସୁଧାର ହେଲାନି ମାନସିକ ବିକୃତ ମହିଳାଙ୍କର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାନସିକ ବିଭାଗରେ ତାର ଚିକିତ୍ସା ହୋଇଥିଲା କି ନାହିଁ ଜଣାଯାଇନି। ତେବେ ପୁଣି ଲକ୍ଷ୍ମୀ ଜେଲ୍ ଗଲା ପରେ ଫେରି ଆଉ କ'ଣ ଭବିଷ୍ୟତରେ ଅଘଟଣ ଘଟାଉଛି, ତାହା କିଛି କହିହେବ ନାହିଁ। ଏଥର ପୁରା ଚିକିତ୍ସା କରି ସୁସ୍ଥ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।